ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଉ ଏକ ରେସିପି ସହିତ ମୋ ଚ୍ୟାନେଲ୍ ସୋନାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କଞ୍ଚା ମାଛର ତରକାରୀ କରିକି ଦେଖେଇବି। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏଠାରେ ମାଛ ନେଇଛି, କଟା ପିଆଜ, ରସୁଣ, କଞ୍ଚାଲଙ୍କା, ଟମାଟୋ, ଜିରା ସୋରିଷର ପେଷ୍ଟ, ଭୃସୁଙ୍ଗା ପତ୍ର, ଲୁଣ, ହଳଦୀ, ଅଦା ରସୁଣ ଛେଚା, ଗରମ ମସଲା, ଧନିଆ ପାଉଡ଼ର, ମେଥି ପତ୍ର, କିଛି ତେଲ। ତ ମୁଁ ଏଠାରେ ଗ୍ୟାସ୍ ଅନ୍ କରି କରେଇ ଗରମ କରିନେଇଥିଲି। ମୁଁ ଏବେ ଗୋଟେ ସ୍ପୁନ୍ ତେଲ ଆଡ଼୍ କଲି। ଗୋଟେ କଟା ପିଆଜକୁ ସରୁ ସରୁ କାଟିକି ରଖିଦେଇଥିଲି। ମୁଁ ଏଥିରେ କିଛି ଭୃସୁଙ୍ଗା ପତ୍ର ଆଡ଼୍ କଲି। ମୁଁ ମାଛଟିକୁ 15 ମିନିଟ୍ ଆଗରୁ ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ତେଲ, 2 ସ୍ପୁନ୍ ଦହିରେ ମ୍ୟାରିନେଟ୍ କରିକି ରଖିନେଇଥିଲି। ତ ଆପଣମାନେ ପିଆଜଟିକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏଠାରେ ମୁଁ ଏଠି 4-5ଟି ରସୁଣ କୋଲା, ହାଫ୍ ଇଞ୍ଚ ଅଦା ଛେଚିକି ରଖିଥିଲି। ଏବେ ମୁଁ କିଛି ପାଣି ଦେଇ ମସଲାଟିକୁ ଫିରସେ କଷି ନେଉଛି। ମୁଁ ଏଠାରେ 1 ମିନିଟ୍ ପର୍ଯ୍ୟନ୍ତ କଷି ନେଲି। ଏବେ ମୁଁ କିଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ମିକ୍ସ କରିନେବି। ଏବେ ମୁଁ ଏଠାରେ ଧନିଆ ପାଉଡ଼ର ଆଡ଼୍ କରିନେଲି ହାଫ୍ ଟି ସ୍ପୁନ୍। ହାଫ୍ ଟି ସ୍ପୁନ୍ ଗରମ ମସଲା। ଏବେ ମୁଁ କିଛି ପାଣି ଦେଇ ମସଲାଟିକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବି, ଯେପର୍ଯ୍ୟନ୍ତ ମୋ ମସଲାରୁ ତେଲ ନ ଛାଡ଼ି ଯାଇଛି। ଏବେ ମୁଁ ଏଠାରେ ଛୋଟ ସ୍ପୁନରେ 1.5 ସ୍ପୁନ୍ ଜିରା ସୋରିଷର ପେଷ୍ଟ ନେଲି। ତ ସୋରିଷ ମସଲାକୁ ବେଶୀ କଷିବା କଥା ନୁହେଁ, ପିତା ହେଇଯାଏ। ତ ମୁଁ ଏଠାରେ ଗୋଟେ ଛୋଟ ବାଟି ପାଣି ଆଡ଼୍ କରିନେବି। ପାଣିଟି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠାରେ ମୋର ପାଣି ଫୁଟି ଆସିଲାଣି। ମୁଁ ଏଠାରେ ମାଛ ଆଡ଼୍ କରିନେଉଛି। ମୁଁ ମାଛରେ ଥିବା ଦହି ମଧ୍ୟ ଆଡ଼୍ କରିନେଉଛି। ଏବେ ମୁଁ ଫାଳ କଞ୍ଚା ଲଙ୍କା ଆଡ଼୍ କରୁଛି, କିଛି ରସୁଣ ଆଡ଼୍ କରିନେଉଛି ଏବଂ ଗୋଟେ ଟମାଟୋ ମଧ୍ୟ ମୁଁ ଆଡ଼୍ କରିନେଉଛି। ଏବେ କଭର୍ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୋ ମାଛ ଗୁଡ଼ିକ କେମିତି ହେଇଛି। ତ ଯେବେ ବି ଆପଣ ଏଇ ମାଛ କରିବେ, ବହୁତ କେୟାରଫୁଲି ଓଲଟେଇବେ, କଞ୍ଚା ମାଛ ଭାଙ୍ଗିଯିବାର ଚାନ୍ସ ଥାଏ।
ଦେଖନ୍ତୁ, ମୁଁ ଆଉ 10 ମିନିଟ୍ ପରେ ପୁଣି ମୋ ମାଛ ଗୁଡ଼ିକ ରେଡ଼ି ହେଇଯାଇଛି। ମୋର ଏବେ ତରକାରୀଟି ହେଇ ଆସିଲାଣି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ମୋର ଆଗକୁ ଆସୁଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରି ଫୁଟେଇ ନେବି। ତାପରେ କିଛି ମୁଁ ମେଥି ପତ୍ର ଆଡ଼୍ କରୁଛି, ଆପଣମାନେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ମୋର ହେଇ ଆସିଲା, ପ୍ରସ୍ତୁତ ହେଇଗଲା କଞ୍ଚା ମାଛର ତରକାରୀ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି।